ଥରେ ନଜର ପକାଇ ଦିଅନ୍ତୁ ମୋ ପଛପଟରେ ଥିବା ଏ ଗରିବ ନିରୀହ ଆଦିବାସୀ ଲୋକମାନଙ୍କୁ, ଯେଉଁମାନଙ୍କ ନାଁରେ ସରକାରଙ୍କଠାରେ ଅନେକ ଯୋଜନା ଅଛି, ହେଲେ ଯୋଜନା ନାଁରେ କିଭଳି ଠକେଇ ଚାଲିଛି ନୀଳଗିରିରେ, ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଭୂମିହୀନ_ଲୋକଙ୍କ_ନାଁରେ ହଜାର ହଜାର ଟଙ୍କାର ଋଣ। ଋଣ_ଉଠାଇଲା_ଜଣେ_ଆଉ_ଭୋଗୁଛି_ଆଉ_ଜଣେ। ଆରଟିଆଇ ତଥ୍ୟ_ଉନ୍ମୋଚନ_ପରେ_ପଦାକୁ_ଆସିଲା_ସବୁ_ସତ। ସରକାର ମାଗଣା ଟଙ୍କା ଦେଉଛନ୍ତି କହି ଆଦିବାସୀଙ୍କୁ ଲୁଟୁଥିଲେ ଲ୍ୟାମ୍ପ ସମ୍ପାଦକ।
ସିଏ ତ କହିଲେ ହେଲା ଫ୍ରି ପଇସା ଆସୁଛୁ କହିଲେ, ହେଲା ଆଧାର ଫଟୋ ଆଉ ହେଲା ବ୍ୟାଙ୍କ ପାସବହି ହେଲା ମନା କଲେ। ତାପରେ କହିଲେ ଆଧାର ଫଟୋରେ ଆଉ ଭୋଟ ଫଟୋରେ ହେଇଯିବ, ଆଉ 3 କପି ଫଟୋ ଦେଲେ, ରେସନ କାର୍ଡ଼ କହିଲେ ଦେଇତେ। କହିଲେ ହେଲା 5000 ଟଙ୍କା ଲେଖା ଫ୍ରି ଆସିଛି, ତମେ ପାଇବ। ଆଉ ଆମେ କହିଲେ ନା, ଋଣ ଫୁଣ ହେନା ଆମେ କରିବା ନା, ଆମେ ଗରିବ ଲୋକ ସୁଝି ପାରିବା ନା। ନା, ସେ 5000 ଟଙ୍କା ପୁରା ଫ୍ରି ଆସିଛି, ତୁମେ ନେବ କହିକି ହେଲା ନେଇଗଲା। ଆଉ ନେଇକି ଗଲା ସେ ରଥିଆ ନାଇ ସେ କାନ୍ଦିରି 2 ଜଣ ମିଶିକି ନେଲେ।
ଢେର ଲୋକ ହେଇଛନ୍ତି ସାର୍। ଆଉ ଋଣ ତ ସମସ୍ତେ ଋଣ ନୁହେଁ, ସେଟା ଫ୍ରି ପଇସା କହିକିରି ଆମକୁ ନେଇଥିଲେ ଡକ୍ୟୁମେଣ୍ଟ। ଆମେ ବ୍ୟାଙ୍କ ବି ଯାଇନି କି ପଇସା ବି ଉଠେଇନି। ଏବେ ଆମେ ସେଇ ଆମର ବ୍ୟାଙ୍କର ଆଗେ ଥିଲା ସେଇ କିସ କୁନା ପାତ୍ର ନା କିସ, ସିଏ ତାଙ୍କ ପାଖକୁ ସବୁ ରସିଦ ଆସିଛି। ସିଏ ଆମ ଜାତିର ଲୋକ, ସିଏ ଆମକୁ ଡାକିକି କହିଲା, ଦେଖ ଏଇଗା ତ ତୁମ ନାଁର ବାହାରୁଛୁ, ଇଏ ତୁମ ନାଁ କି ଇଏ ପଚାରିଲେ। ହଁ କହିଲେ, ହଁ ଆମ ତ ଆମର ନାଁ ଏମିତି ସେମିତି, ଆଉ ଆମ ଗାଁ ନାଁ ବି ବାହାରୁଛୁ। ତାପରେ ଆମେ କିସ କରିବା କୁହ ଏଇନା? ଆମେ ପଇସା ଆମେ ପାଇନେ, କେମିତି ସୁଝିବା? କାଳିଆ ଯୋଜନା ନୁହେଁ, ସେଟା ଗୋଟେ କହିଲା କିସ ଫ୍ରି ଆସିଛି 5000 ଲେଖା ଗରିବ ଲୋକ ପାଇଁ, ଚାଷବାସ କରିପାରୁନ, 5000 ଲେଖା ଫ୍ରି ଦିଆଯିବ କହିକି ତ ନେଲେ। ଆମେ ତ ମୂର୍ଖ ଲୋକ, କିଛି ଜାଣିନି, ଆଉ ଦେଲା ବେଳେ ବି ଆମେ ବୁଝିନି।
ଶୁଣିଲେ ତ, ଇଏ ହେଉଛନ୍ତି ଫୁଲମଣି ଖେଜୁରିଆ। ଘର ଆଦିବାସୀ ଅଧ୍ୟୁଷିତ ନୀଳଗିରି ବ୍ଲକର ଜାମୁଡିହି ଗାଁ। ଭୂମିହୀନ ହୋଇ ବି କିଭଳି ଠକାମିର ଶିକାର ହୋଇଛନ୍ତି ସବୁକିଛି କହିଛନ୍ତି ଆମ କ୍ୟାମେରା ସାମ୍ନାରେ। କିଛିଦିନ ତଳେ ଗାଁର ଝିଅଟିଏ ସରକାରଙ୍କ ପକ୍ଷରୁ ମାଗଣାରେ ଟଙ୍କା ମିଳିବ ବୋଲି କହି ସମସ୍ତଙ୍କଠାରୁ ଡକ୍ୟୁମେଣ୍ଟ ସବୁ ନେଇଥିଲା। ଟଙ୍କା ତ ମିଳିଲାନି, ବରଂ ଆରଟିଆଇର ତଥ୍ୟରୁ ବାହାରିଲା କି ସମସ୍ତଙ୍କ ନାଁରେ 49,500 ଟଙ୍କାରୁ ଉର୍ଦ୍ଧ୍ୱ ଋଣ ରହିଛି। ଏ ଠକାମିରେ କେବଳ ଏ ନୁହନ୍ତି, ବରଂ ଅନେକ ଲୋକ ସାମିଲ ଅଛନ୍ତି।
ଆମର ସେ ଅଫିସକୁ ସଜନା ଲ୍ୟାମ୍ପକୁ ଯେଉଁ ଗଲେ, ଆମର ସେଠି ସନ୍ଦେହ ହେଲା ଲୋକଙ୍କର, ଏମାନେ କାହିଁକି ଆସୁଛନ୍ତି? ଏମାନେ ତ ଇଏ ଚାଷୀ ସମ୍ପ୍ରଦାୟ ଲୋକ ନୁହନ୍ତି, ଏମାନେ ବାର ବାର କାହିଁକି ଅଫିସ ଆସୁଛନ୍ତି? ତାଙ୍କର ଜମିବାଡ଼ି ସେମିତିଆ କିଛି ନାହିଁ, ସେମାନେ ଚାଷବାସ କରନ୍ତି ନାହିଁ। ସେଇଠୁ ଆମ ସନ୍ଦେହ ହେଲା ଆସୁଛନ୍ତି କ'ଣ ପାଇଁ। ତାପରେ ବୁଝାବୁଝି କରାବ ଜାଣିଲୁ ଯେ ତାଙ୍କୁ ନ ବୁଝିକି ଅନ୍ୟ ଲୋକଙ୍କର ବୁଝିଲୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ କହିଲେ ସାର୍ ଲୋନ୍ ଫୋନ୍ ପାଇଁ ଯାଇଛନ୍ତି। ତାପରେ ଆମେ ଅଫିସରେ ପଚାରିଲୁ, ଆଉ ଅଫିସରେ ପଚାରିଲା ଗଲେ ଆମ ପାଖରେ ସେ ତଥ୍ୟ ନାହିଁ। ତାପରେ ଆମେ ସେକ୍ରେଟାରୀଙ୍କୁ ପଚାରିଲୁ, ସେକ୍ରେଟାରୀ ବି ସେଠି ତାଙ୍କ କଥାରୁ ଆମକୁ ଆହୁରି ସନ୍ଦେହ ଲାଗିଲା। ସନ୍ଦେହ ଲାଗିଲା ପରେ RTI ଆମେ ଆପ୍ଲାଏ କଲୁ, ଆଉ କେତେ ଜଣଙ୍କୁ ଏଇ ସମୟରୁ ସମୟ ସୀମା ଭିତରେ କେତେ ଜଣଙ୍କୁ ଦିଆହେଇଛି ଲୋନ୍, ଆଉ ସେଠୁ କଥା ଧରା ପଡ଼ିଲା। ଆଉ।
ପ୍ରଘଟ ହେବା ପରେ ଘଟଣାର ମୁଖ୍ୟ କାର୍ପଟଦାର ସଜନାଗଡ଼ ଶାଖା ସମ୍ପାଦକ ମନୋଜ କୁମାର ମହାପାତ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହ ପୂର୍ବତନ ନୀଳଗିରି ଲ୍ୟାମ୍ପସର ଭାରପ୍ରାପ୍ତ ଏମ୍ଡି ଯୁଗଳ କିଶୋର ବେହେରା ଓ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ନିଲମ୍ବିତ ସମ୍ପାଦକ। ସେପଟେ ଘଟଣାକୁ ନେଇ କ'ଣ କହୁଛନ୍ତି ସହକାରୀ ନିବନ୍ଧକ?
ଟଙ୍କା ଶୁଣନ୍ତୁ, ଟଙ୍କା ଋଣ ନିଅନ୍ତି ଏଇଠି ବ୍ୟାଙ୍କରୁ। ଆମେ କାଗଜପତ୍ର କରିକି ବ୍ୟାଙ୍କରେ ଦେଲେ, ବ୍ୟାଙ୍କ ଆକାଉଣ୍ଟାଣ୍ଟ ତାର ଟଙ୍କା ଲୋକ ଦେଖିବ, ଟଙ୍କା ୱିଡ୍ର କରିକି ଦେବ। ସେଟା ଦାୟିତ୍ୱ ଟୋଟାଲ ବ୍ୟାଙ୍କର, ଆଉ ମୋର କିଛି ନାହିଁ। ମୋତେ ସସ୍ପେଣ୍ଡ କରିଛନ୍ତି ମିସବିହେଭ୍ ଇଏ, ମୁଁ କହିଲି କାହାକୁ ମିସବିହେଭ୍ କରିଦେଇଛି, ସସ୍ପେଣ୍ଡ କରିଛନ୍ତି।
ନୀଳଗିରିରେ ଗୋଟେ ସଜନାଗଡ଼, ନୀଳଗିରି ଲ୍ୟାମ୍ପ ଅଣ୍ଡରରେ ସଜନାଗଡ଼ ଗୋଟେ ବ୍ରାଞ୍ଚ ଅଛି। ସେଇ ବ୍ରାଞ୍ଚରେ କିଛି ଘୋଟାଲା, ମାନେ ଲୋକମାନଙ୍କୁ ଲୋନ୍ ଦେବାର କିଛି ଇରେଗୁଲାରିଟି ଦେଖାଯାଇଛି। ହେଲା, ପ୍ରଥମତଃ ଗୋଟେ ପିଟିସନ୍ ଆସିଥିଲା 5 ଜଣଙ୍କ ଏଗନେଷ୍ଟରେ ଇରେଗୁଲାର ଫାଇନାନ୍ସ ହେଇଥିଲା ବୋଲି। ତାକୁ ଆମେ ଇନକ୍ୱାରି କଲୁ। ଇନକ୍ୱାରି ଏଷ୍ଟାବ୍ଲିଶ ହେଲା ଯେ ହଁ, ଇରେଗୁଲାର ଫାଇନାନ୍ସ ହେଇଥିଲା। ସେଇ ଇନକ୍ୱାରି ରିପୋର୍ଟ ବଳରେ ଆମେ ସେଇଠି ଯିଏ ଫାଇନାନ୍ସ କରିଥିଲେ ଇରେଗୁଲାର, ତାଙ୍କୁ ସସ୍ପେଣ୍ଡ କରାହେଇଛି।
ଗାଉଁଲି ଗରିବ ନିରୀହ ଲୋକମାନଙ୍କୁ ଯୋଜନାର ପ୍ରଲୋଭନ ଦେଖାଇ କିଭଳି ଯୋଜନା ନାଁରେ ହରିଲୁଟ ହୋଇଛି, ତାହାର ଚିତ୍ର ଏ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ ଦେଖିବା ପାଇଁ ମିଳିଛି। ତେବେ ଘଟଣା ସାମ୍ନାକୁ ଆସିବା ପରେ ଜଣକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି, ହେଲେ ଲୋକଙ୍କ ମୁଣ୍ଡରେ ଥିବା ଋଣଭାରକୁ ଶୁଝିବା ପାଇଁ ପ୍ରଶାସନ କିଭଳି ପଦକ୍ଷେପ ନେବ ଓ ଆଗକୁ ଏଭଳି କାର୍ଯ୍ୟକ୍ରମ ନ ରହିବ, ତା ଉପରେ ଲୋକଙ୍କ ନଜର। ନୀଳଗିରି ବିଶ୍ୱମ୍ବର ଦାସ।